ଥିଲେ ମା କହିଲା, ମୁଁ ଚାଉଳ ପାଇଁ ଯାଉଛି, କଣ ଖାଇ ଦେଇକି ଶୋଇପଡ଼ିବ। ତାପରେ ଖାଇ ଦେଇକି ଶୋଇପଡ଼ିଲେ। ତାଙ୍କ ବାଡ଼ି ପଟ ସଞ୍ଚନା କଣ ଚଳ ଅଚୁରଣୀ ପୁରୀ ଆଇଛି ଆଉ କହିଲା, ଶିଅଲ ଶିଅଲ ତା ଥିଲା। ତାପରେ ସିଏ କହିଲା, ମା, ଟିପି ଲଗେଇବି ନା।
କିଏ କହିଲା? ଝିଅ କହିଲା ନା? ଆଉ ମା କହିଲା ନା?
ମା।
ହଁ।
ଅଚୁରଣୀ ବୁଢ଼ୀ।
ଅସୁରଣୀ ବୁଢ଼ୀ କହିଲା ନାହିଁ। ହଁ।
ହଁ, ତାପରେ କହୁଥିଲା ଏଡ଼େ ବଡ଼ କତରା କର। ଆମ କହୁଥିଲା।
ଜୋରେ କହୁନୁ।
ଏଡ଼େ ବଡ଼ କତରା ମଣ୍ଟ। ଏଡ଼େ ବଡ଼ ଆଟ କହୁଥିଲା ବେଳକୁ ଏଡ଼େ ବଡ଼ ଅଙ୍କୁଟି, ଏଡ଼େ ବଡ଼ କତରା ଆଟ। ତାପରେ ତା ପାଇଁ ଇନ୍ଦା ଚମକ ଦେଲା। ତାପରେ ସିଏ କହିଲା, ପାଚା ଯିବୁ, ପାଚ ପଚେଇକି ତାକୁ ଗାଁ ଲୋକଙ୍କୁ ଡାକିକି ତାଙ୍କର ଚୈତରେ ଚାଳ କରାଇଥାଏ। ତାପରେ ଗାଁ ଲୋକଙ୍କୁ ଡାକିକି ଆତକ ଉପରେ ଚଢ଼ିକି ରସ ପକେଇକି କଣ୍ଟ ଫାଲି ବୁଝିକି ତାଙ୍କର କାନରେ ବୁଲେଇକି ତାକୁ ଦେଖି ତାକୁ ଗାଁ ଲୋକଙ୍କ ପଇସା ପଡ଼ିଲେ। ତାପରେ ତାଙ୍କୁ ନେଇକି ପଡ଼ିଲେ ପଢ଼ି
ପଢ଼େଇଲେ। ତାପରେ ଅସୁରୁଣୀ ବୁଢ଼ୀ କ'ଣ କଲା?
ମରିଗଲା।
ମରିଗଲା। ଏତିକି ଗପ ସଇଲା?
ଜନ୍ତା ଡବାଳେ ଟାଟନ କରନ୍ତି ଯାଇ ଗରୁଡ଼ ବାସରେ ତୀରେ ରହି ଯାହା ମନ କମଳ ଲାଚନ।
ତେଲ ତେଲ ଟିକେ
ହନୁମାନ ରାମ ରାମ ଗଇଲେ ସରି ଗଲେ।
ଆଉ ଗୋଟେ କହୁନୁ।
ତାରିଲେ।
ଆଉ ଥରେ।
ହନୁମାନ।
ଆଉ ଥରେ ରଡ଼ କରିକି। ହଁ।
ହନୁମାନ ରାମ ରାମ ଗାଇ ଗାୟାରି ତାରିଲେ, ହନୁମାନ ଆକାଶ ଯାଇ କୁଟା ମାରିଦେଲେ। ମାଲିକେ କୁଆଖିଅ ପାଡ଼ି ବଡ଼ ତତେ ଖୁଆଇଦେବି କୁଆଖିଅ।
ଅଜା ଉଠୁ।
ତମେ ମୁଢି ହେଲେ ମୁଁ ପେଚ, ତମେ ମୁଢି ହେଲେ ମୁଁ ମେଚ ମିଚର, ତମେ ମାଛ ହେଲେ ମୁଁ ପେଚର, ତମେ ପେଚର ହେଲେ ଗୋଟା।
ମୁଁ ମାଛ।
ବେଶୀ ବେଶୀ ସବୁନି।
17 ପୁରିଲେ 18 ଡେଇଁଲେ କହୁଥିଲୁ ମୋ କନିଆ, ଦବୁଲଣୀ ହବୁ ମୋ ଘରଣୀ, ବସିବ ଲୋ ମୋ ଦୁନିଆ। କଥା ଦଉଚିଲ ତୋ ହାତକୁ ଧରି, ତୋ ହାତକୁ ଧରି, ବାଜିବ ବାଜିବ ଲୋ ତୋରି ମାହୁରି, ଆସିବି ତୋ ଘରକୁ। ଥିଲେ। ମା କହିଲା, ମୁଁ ଟାନ ପାଇଁ ଯାଉଛି, ଖାଇବେ କି ଚଳି ପଡ଼ିବ, ଖାଇବେ କି ଚଳିଲେ। ତାଙ୍କୁ ପାଣିବ ତ ଯୋଉ ଚଷମା ଗଛରୁ ଆଇଛି ଅନ୍ଧାର ଖୁଡ଼ି ଆଇଛି। ତାପରେ କହିଲା, ଝିଅଲ ଝିଅଲ ଇନା କହିଲା। ତାପରେ ସିଏ କହିଲା, ଟିପି ଲଗେଇବିଲ ମା। କହୁଥିଲା ବେଳକୁ
ହଁ ଭାଇ, ହଁ ଭାଇ।
ଅଛୁରୁଣି ଭଳିଆ କତରା କର ତ।
ହଁ, ସେ GST certificate କଣ ଦରକାର କି?
ତାପରେ ତାଙ୍କୁ ତାପରେ ଇଂରାଜୀ ମୁତିଲା। କହିଲା, ପାହାଚ ଯିବୁ। ତାପରେ ତାକୁ ପାହାଚ ବସେଇକି ଲୋକମାନଙ୍କୁ ଡାକିକି ତାଙ୍କର ଯେତେବେଳେ ଚାର କଳି ହେଇଥାଏ।
ହେଇଥାଏ।
ତାପରେ କଣ ତାକୁ ଉପରେ ଚଢିକି ରସ ପକେଇକି କଣ୍ଟ ଫାଲି ତୀର ତନୁ ଚାର ଏଟା ସବୁ ପୁଛିଲେ।
ଇନଭଏସ୍।
ତାପରେ ଆସିକି ଚକର କରି ବୁଲେଇଲେ।
ହଁ, ତାର ଡକ୍ୟୁମେଣ୍ଟ ସିଏ ଯାହା ଯାହା କହିଥିଲେ ଡକ୍ୟୁମେଣ୍ଟ ଏବେ ରେଡି କର।
ତାପରେ ସବୁ ଲୋକମାନେ ପଇସା ଭରିଲେ।
ଜିଏସଟି ସାର୍ଟିଫିକେଟ୍ ମିଳିଯିବ, ସାଇଟ୍ରୁ ଡାଉନଲୋଡ୍ କରିହେଇଯିବ।
ତାକୁ ନେଇକି ନିଆଁରେ ପଡ଼ିଦେଲେ।
ନିଆଁରେ ପୋଡ଼ିଦେଲେ।
ସାର୍ଟିଫିକେଟ୍ ତ ସାଇଟ୍ରୁ ଡାଉନଲୋଡ୍ କରି
ସରିଗଲା? ହଁ।
ସବୁ ଡକ୍ୟୁମେଣ୍ଟ ଜାଣିଛ ନା?
ଶିବ ତାଣ୍ଡବ।
ନା ନା, ଫାଇଲ ପୁରା ଫାଇଲ କରିବାକୁ ପଡ଼ିବ। ପ୍ରତି ବର୍ଷ ଗୋଟେ ଗୋଟେ ଫାଇଲ, ମାନେ 7 ବର୍ଷ ତଳ ଆଜି ମାଗିଲେ ଯେମିତି 7 ବର୍ଷ ତଳର ଡକ୍ୟୁମେଣ୍ଟ ତମ ପାଖରେ ବାହାରିବ ସଡନଲି। ଆଉ ସେଇଟା ଅଛି ନା ସବୁ। ଆଉ କମ୍ପାନୀ ଆକ୍ଟ ଅନୁସାରେ, ତମର ଇନକମ୍ ଟ୍ୟାକ୍ସ ଆକ୍ଟ, GST act ସବୁଥିରେ ଅଛି। 7 ବର୍ଷ ମିନିମମ୍ ତମକୁ ତମର ଡକ୍ୟୁମେଣ୍ଟ ସବୁ ରଖିବାକୁ ପଡ଼ିବ। ଆଉ ତମେ ଯଦି ମନେକର ଏଇନା ମାଗିବି 4 ବର୍ଷ ତଳ, ଯଦି କିଛି ନ ମିଳେ, ତାହେଲେ ତମେ ଫ୍ରଡ୍ କରୁଛ। 4 ବର୍ଷ ତଳେ,
ରୁଦ୍ରାକ୍ଷ।
4 ବର୍ଷ ତଳେ ତମେ ଯୋଉ ସବୁ ଇନଭଏସ୍ ଅପଲୋଡ଼ ପଠଉଛ, ସାର୍ କୋଉଥିରେ ପଠଉଛ?
ଏ I ଓ ଔ କ କ କ ଗ ମ ଚ ଚ
soft copy? ତମେ ସାର୍ଙ୍କୁ କହିବ, ସେ ସବୁ ରଖିଥିବେ ଆଉ ତାଙ୍କ ସର୍ଭରରେ କହିବ ଫୋଲ୍ଡର ସବୁ ରଖିଥିବେ, ଯେତେବେଳେ ଯାହା ଦରକାର ହବ ତାଙ୍କଠୁ ମାଗିଦେବ।
ନ ପ ପ ପ ପ ମ ଚ ର ଳ ପ ତା
ତାପରେ ଟାଲି ଫାଲି ତମକୁ ଗୋଟେ ମେଣ୍ଟେନ୍ କରିବାକୁ ପଡ଼ିବ, ଗୋଟେ ବୁକ୍ସ ଅଫ୍ ଆକାଉଣ୍ଟ ତମେ ମେଣ୍ଟେନ୍ କରୁନ। ଆମେ ନହେଲେ କରିଦେଲେ ଭଲ ହୁଅନ୍ତା। ମୁଁ ସବୁ ଡକ୍ୟୁମେଣ୍ଟ ରଖିକି, ମାନେ ଯାହା ଦରକାର ତମର ହେଉଛି, ଗୋଟେ ବୁକ୍ସ ମେଣ୍ଟେନ୍ କଲେ ଭଲ ହୁଅନ୍ତା। କାଲି ଗୋଟେ ଲାଇସେନ୍ସ ଆଣିଲେ ଯେ ହୁଅନ୍ତା ଯେ 20,000 ଟଙ୍କା ଖର୍ଚ୍ଚ ହୁଅନ୍ତା, କାମ ବି ହେଇଯାନ୍ତା। ଟାଲି ଲାଇସେନ୍ସ ଟାଲି ଲାଇସେନ୍ସ ପାଇଁ 20,000 ଟଙ୍କା ଦରକାର, କାହିଁକିନା ପ୍ରତି ମାସରେ ତମେ ଯଦି କାହାକୁ କହିବ, 6,000 7,000 ଟଙ୍କା ଆକାଉଣ୍ଟ ନେଇଯିବ।
କଳ ବଳା କ କଲ ବଳା କ ଅଙ୍କ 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 ଅଞ୍ଚ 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 A B C D F G H I J K L M R S।
ଟାଲି ଲାଇସେନ୍ସ ଯାହାକୁ ଶିଖେଇଦେଲେ ସିଏ ହେଲେ ବାଡ଼େଇବ। କହିବ ମୋତେ ମୁଁ ନାଇଁ ନାଇଁ, ସେଇଟା କରିବନି। one crore ତମର ଟର୍ଣ୍ଣଓଭର ବଢ଼ୁଛି।
କେ
ସିନା କରୁନାହାନ୍ତି।